ନୂଆବର୍ଷ 2020ରେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳଙ୍କ ପାଇଁ ନୂଆ ନୂଆ ଚ୍ୟାଲେଞ୍ଜ। ବିଶେଷ କରି ଫୋକସ୍ରେ ରହିବ ସାଂଗଠନିକ ନିର୍ବାଚନ ଓ ପୌର ନିର୍ବାଚନରେ ଭଲ ପ୍ରଦର୍ଶନ। ଏଥିପାଇଁ ସେମାନେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। ଆସନ୍ତୁ ଦେଖିବା ବିଜେଡି, ବିଜେପି ଓ କଂଗ୍ରେସ ପାଇଁ କ'ଣ କ'ଣ ରହିଛି ଚ୍ୟାଲେଞ୍ଜ।
ବିଜେଡି ପାଇଁ ନୂଆ ବର୍ଷରେ ନୂଆ ଚ୍ୟାଲେଞ୍ଜ। ଫେବୃଆରୀରେ ଦଳର ସାଂଗଠନିକ ନିର୍ବାଚନ, ବ୍ଲକ, ଜିଲ୍ଲା ଓ ରାଜ୍ୟ ସଭାପତି ନିର୍ବାଚନ ହେବ। ନବୀନ ପୁଣି ରାଜ୍ୟ ସଭାପତି ହେବା ନିଶ୍ଚିତ ହୋଇସାରିଛି। ଦଳ ଏଥର ସାଂଗଠନିକ ଦକ୍ଷତା ଥିବା ନେତାଙ୍କୁ ଜିଲ୍ଲା ଓ ବ୍ଲକ ସଭାପତି ଦାୟିତ୍ୱ ଦେବ। ସାଂଗଠନିକ ନିର୍ବାଚନ ପରେ ବିଜେଡି ପାଇଁ ଚ୍ୟାଲେଞ୍ଜ ରହିବ ପୌର ନିର୍ବାଚନ। ପୌରାଞ୍ଚଳରେ ସଂଗଠନକୁ ଅଧିକ ମଜବୁତ କରି ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ମଧ୍ୟ ଆହ୍ୱାନ ହେବ।
ଚଳିତ ବର୍ଷ ମଧ୍ୟ ଓଡ଼ିଶା ରାଜନୀତିରେ ମଧ୍ୟ ଗୋଟେ ଉନ୍ନତି ଆସୁ ଏବଂ ତା ସହିତ ମଧ୍ୟ ଓଡ଼ିଶାର ଉନ୍ନତିରେ ମଧ୍ୟ ଏକ ଗୋଟେ ବଡ଼ ପରିବର୍ତ୍ତନ ଆସୁ, ଏକଥା ଆମେ ଆଶା କରିବୁ। ମୁଖ୍ୟତଃ ଆମର ଲକ୍ଷ୍ୟ ରହିବ କି 2020 ମସିହାରେ କେମିତି ସମସ୍ତଙ୍କୁ ସ୍ୱଚ୍ଛ ପିଇବା ପାଣି ସମସ୍ତଙ୍କ ଘରେ ଆମେ ପହଞ୍ଚେଇ ପାରିବୁ, ସେଇଟା ଆମର ମୂଳ ଲକ୍ଷ୍ୟ ରହିବ।
ନିର୍ବାଚନ ଏକ ପ୍ରକ୍ରିୟା, ବିଭିନ୍ନ ସମୟରେ ସମୟ ଆସିଲେ ନିଶ୍ଚିତ ଭାବରେ ନିର୍ବାଚନ ଆସୁଛି, ଯାଉଛି, ଯିବ। ତେଣୁ ସିଏ ବଡ଼ କଥା ନୁହେଁ। ଆମେ ଯଦି ଲୋକଙ୍କର ସମସ୍ୟା ସାଙ୍ଗରେ ରହିଛେ, ଲୋକଙ୍କର ସୁଖ ଦୁଃଖ ସାଙ୍ଗରେ ରହିଛେ, ବିଭିନ୍ନ ସରକାରଙ୍କର କାର୍ଯ୍ୟକ୍ରମ ଭିତରେ ଯଦି ରହିଛୁ, ନିର୍ବାଚନ ସାମ୍ନା କରିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ନିଶ୍ଚିତ ଭାବରେ ଲୋକଙ୍କର ସମର୍ଥନ ମିଳିବ।
ନୂଆବର୍ଷରେ ଦାୟିତ୍ୱ ନେବେ ବିଜେପିର ନୂଆ ରାଜ୍ୟ ସଭାପତି। ରେସ୍ରେ ବହୁ ବରିଷ୍ଠ ନେତା ଥିବାରୁ ସାଂଗଠନିକ ଦକ୍ଷତା ଓ ସମସ୍ତଙ୍କୁ ନେଇ ଚାଲିପାରିବା ବ୍ୟକ୍ତିଙ୍କୁ ଦଳ ମଙ୍ଗୁଆଳ କରିପାରେ। ନୂଆ ମୁଖିଆ, ନୂଆ ଟିମ୍ ଗଠନ କରି ସଂଗଠନକୁ ମଜବୁତ କରିବା ବଡ଼ ଚ୍ୟାଲେଞ୍ଜ ହେବ। ଆଗାମୀ ପୌର ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ମଧ୍ୟ ବିଜେପି ପାଇଁ ଚ୍ୟାଲେଞ୍ଜ ପାଲଟିବ। ସେହିପରି ଜାନୁଆରୀରେ କଂଗ୍ରେସର ଜିଲ୍ଲା ଓ ବ୍ଲକ ସଭାପତି ନିର୍ବାଚନ ହେବ। ନୂଆ ପିସିସି ଟିମ୍ ଗଠନ ଓ ଦଳୀୟ ଅନ୍ତଃକନ୍ଦଳ ଦୂର କରିବା ଆହ୍ୱାନ ପାଲଟିବ।
ଦେଶକୁ ବୈଭବର ଶିଖରକୁ ନେବା, ଦେଶର ଗୌରବକୁ ଚରମ ଶିଖରକୁ ନେବା, ଦେଶବାସୀଙ୍କୁ ନ୍ୟାୟ ଦେବା, ମା ଭଉଣୀମାନଙ୍କର ସମ୍ମାନ ସୁରକ୍ଷିତ ରଖିବା, ଯୁବକମାନଙ୍କର ଆଶା ଆକାଂକ୍ଷାକୁ ଚରିତାର୍ଥ କରିବା, ଦେଶରେ ସାମାନ୍ୟ ଲୋକର ଚାଷୀ ମୂଲିଆର ରୋଜଗାର ବଢ଼ାଇବା। ନରେନ୍ଦ୍ର ମୋଦି ଦେଶକୁ $5 ଟ୍ରିଲିୟନ୍ ଇକୋନୋମିରେ ପରିଣତ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ସେ ଦିଗରେ ଆମ ସରକାର ଏବଂ ଆମ ଦେଶବାସୀ କାମ ଆରମ୍ଭ କରିଛନ୍ତି।
2020 ମସିହା ଲାଗୁଛି ତ ଯେ ବହୁ କ୍ଷେତ୍ରରେ, କେବଳ ରାଜନୀତି କ୍ଷେତ୍ରରେ ନୁହଁ, ବହୁ କ୍ଷେତ୍ରରେ 2020 ମସିହା ଏକ ପରିବର୍ତ୍ତନର ବର୍ଷ ହେବ। 19ର ତିକ୍ତ ଅନୁଭୂତିକୁ ଓଡ଼ିଶାର ଲୋକେ ଅନୁଭବ କରିସାରିଛନ୍ତି। ସେହି ଦୃଷ୍ଟିରୁ 20 ମସିହା ବିଭିନ୍ନ କ୍ଷେତ୍ରରେ, ସେ ଯୁବକମାନଙ୍କ କ୍ଷେତ୍ରରୁ, ରାଜନୀତି କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଏକ ପରିବର୍ତ୍ତନ ଆସିବ।
ଦେଶର ଅର୍ଥନୀତିକୁ ସୁଧାରିବା ପାଇଁ ଚେଷ୍ଟା କରିବା, ବେକାର ଯୁବକଙ୍କୁ ନିଯୁକ୍ତି ଦେବା ପାଇଁ ଉଦ୍ୟମ କରିବା, ନାରୀମାନଙ୍କୁ ସୁରକ୍ଷା ଦେବା, ସହନଶୀଳତା ଦେଖି ଏ ଦେଶରେ ମୈତ୍ରୀ ଏବଂ ଭ୍ରାତୃଭାବ ସୃଷ୍ଟି କରିବା। These are the challenges. What are these things? ଏଇ ଚ୍ୟାଲେଞ୍ଜକୁ ଆମକୁ ସାମ୍ନା କରିବାକୁ ଅଛି। ନୂଆ ଟିମ୍ ତ ହେବ, ସେ କିପରି ଭାବରେ କାର୍ଯ୍ୟ କରିବେ ନ କରିବେ ସେ ପରବର୍ତ୍ତୀ କଥା, ସମୟ ବହୁତ ଅଛି।
ନୂଆ ବର୍ଷରେ ସବୁ ଦଳ ପାଇଁ ନୂଆ ନୂଆ ଚ୍ୟାଲେଞ୍ଜ। ଏହାକୁ କିଭଳି ସେମାନେ ମୁକାବିଲା କରିବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।